ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ବାଦିପାଲା ମଞ୍ଚରେ ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ସେ ପ୍ରସଙ୍ଗର ପ୍ରଥମ ଭାଗ ଆପଣମାନେ ଶୁଣିସାରିଛନ୍ତି। ପ୍ରସଙ୍ଗଟି ହେଲା ବିଘ୍ନବିନାଶନ ଯଜ୍ଞ। ଭଗବାନ ରାମଚନ୍ଦ୍ରଙ୍କର ଚରିତକୁ ଆଧାର କରାଯାଇଛି, ରାମାୟଣର ଉତ୍ତରକାଣ୍ଡର ଚରିତ, ଯେଉଁଠି ଭଗବାନ ରାମଚନ୍ଦ୍ର ଲୋକାପବାଦ ସହି ନପାରି ଭଗବତୀ ସୀତାଙ୍କୁ ବନବାସକୁ ପଠାଇ ଦେଉଛନ୍ତି, ବାଲ୍ମୀକି ଆଶ୍ରମକୁ ପଠାଇ ଦେଉଛନ୍ତି। ମନ ଭିତରେ ତାଙ୍କର ଅନେକ ଦୁଃଖ ଏବଂ କ୍ଲେଶ, କାରଣ ସୀତାଙ୍କର ସାନ୍ନିଧ୍ୟ ପ୍ରଭୁ ରାଘବେନ୍ଦ୍ର କେତେ ଚାହାନ୍ତି ତାହା ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଯେଉଁମାନେ ମହାନୁଭାବ ସେ ଜାଣିପାରୁଥିବେ। ଭବଭୂତି ଲେଖିଛନ୍ତି, ଇୟଂ ଗେହେ ଲକ୍ଷ୍ମୀ ରିୟମୃତବର୍ତ୍ତିର୍ନୟନୟୋ ରସାବସ୍ୟା ସ୍ପର୍ଶୋ ବପୁଷି ବହଳ ଚନ୍ଦନ ରସ। ଯାହାର ସ୍ପର୍ଶ ଦେହରେ ବହୁଳ ଚନ୍ଦନ ରସ ପରି, ଯିଏ ନେତ୍ରର ଅଞ୍ଜନ ପରି, ଯିଏ ହେଉଛନ୍ତି ଗୃହଲକ୍ଷ୍ମୀ, ଯାହାର ବାହୁ କଣ୍ଠରେ ମୃଣାଳର ବା ପଦ୍ମର ଏକ ମାଳା ସଦୃଶ, ଯିଏ ହେଉଛନ୍ତି ଶିଶିର ମସୃଣ ମୌକ୍ତିକ ସର ମୁକ୍ତାର ସରୋବର, ତାଙ୍କର ସମସ୍ତ ହେଉଛି ମଧୁର ସୁନ୍ଦର। ସେ ତାଙ୍କର ପ୍ରତ୍ୟେକ ଭାବ ଏବଂ ବିଭାବ ମଧୁର, କେବଳ ବିରହ ହେଉଛି ଅତ୍ୟନ୍ତ କଷ୍ଟକର। ତେବେ ସେଇ ସୀତା ବିରହୀ ରାମଚନ୍ଦ୍ର କିପରି ଜୀବନଯାପନ କରିଛନ୍ତି, କିପରି ବିଘ୍ନବିନାଶନ ଯଜ୍ଞର ଆୟୋଜନ କରିଛନ୍ତି, ତାହା ଆମେ ଏବେ ଦ୍ୱିତୀୟ ଭାଗରେ ଶ୍ରବଣ କରିବା। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚ ମଣ୍ଡନ କରିଛନ୍ତି ଗାୟକ ତୋଫାନ ସାହୁ। ସେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିବେଷଣ କରି ଶୁଣାଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୋତେ ଚିହ୍ନିଛି ମୁଁ ନୀଳମଣି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳମଣି କାଳିଆରେ, ତୋତେ ଏ ବଡ଼ ଦେଉଳେ ରହି 60 ପଉଟି ଖାଇ,
ବଡ଼ ଦେଉଳେ ରହି 60 ପଉଟି ଖାଇ,
ଡାହାଣେ ବସିଛି ଭାଇ ବଳିଆରେ, ତୋତେ ଚିହ୍ନିଛି ମୁଁ ନୀଳମଣି କାଳିଆରେ, ତୋତେ ଚିହ୍ନିଛି ମୁଁ। ମୋ ବଡ଼ ଭାଇ, ରାମାୟଣର ପ୍ରସଙ୍ଗ ଥିଲା ଆମ ପାଇଁ ବିଘ୍ନବିନାଶନ ଯଜ୍ଞ। ଦ୍ୱିତୀୟ ଥାକରେ ଆସିଲେ ମୋ ଭାଇ, ଯୋଉଠି ବିଷୟବସ୍ତୁ ସେଇଠି ରହିଲା, ଆଗକୁ ନେଲେ ନାହିଁ। କେମିତି ଆଜ୍ଞା? ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ବିଘ୍ନ ପଡ଼ିଛି ଆଜ୍ଞା ଅଯୋଧ୍ୟାରେ। ଅଯୋଧ୍ୟାରେ ଯଦି ଆଜ୍ଞା ବିଘ୍ନ ପଡ଼ିଛି, ମା ତ ଆଜ୍ଞା ବାଲ୍ମୀକି ଆଶ୍ରମରେ ଯାଇକି ରହିଲେ। ବିଘ୍ନବିନାଶନ ଯଜ୍ଞ ହେବ ହଉଛି ଅଯୋଧ୍ୟାରେ। ଅଯୋଧ୍ୟାରେ ସମସ୍ତେ ଆଜ୍ଞା ପୁର ନାରୀ ମାନେ ବିସ୍ମିତ ହୋଇ ବସିଛନ୍ତି। ବିଘ୍ନ ପଡୁଛି ଆଜ୍ଞା, ଅମଙ୍ଗଳ ହଉଛି ଅଯୋଧ୍ୟାରେ, ଚିନ୍ତିତ ଅଛନ୍ତି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର। ହେଲେ ଭାଇଙ୍କର ପ୍ରଶ୍ନ ମୋ ଉପରେ ରହିଛି, ଏକା ଅଙ୍ଗରେ ଯଜ୍ଞ କାମ ହେଇପାରିବ ନାହିଁ, ଅର୍ଥାତ ବାମାଙ୍ଗୀ ନଥିଲେ ଧର୍ମ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଯାଗଯଜ୍ଞ ପତ୍ନୀ ନଥିଲେ ଆଜ୍ଞା ହୋଇପାରିବ ନାହିଁ। ପତ୍ନୀ ତିଥି ପତ୍ନୀ, ସ୍ୱାମୀର ପତନ କାଳରେ ଯିଏ ସାହାଯ୍ୟ କରେ ସିଏ ହେଉଛନ୍ତି ଆପଣମାନଙ୍କର ପତ୍ନୀ। ନାହାନ୍ତି ଆଜ୍ଞା ସୀତା ଦେବୀ। ମା ସୀତା ଠାକୁରାଣୀ ରହିଛନ୍ତି ଆଜ୍ଞା ବାଲ୍ମୀକି ଆଶ୍ରମରେ। ଅଯୋଧ୍ୟାରେ ଆଜ୍ଞା ବିଘ୍ନବିନାଶନ ଯଜ୍ଞ ହବ। କେମିତି ଆଜ୍ଞା ଯଜ୍ଞ ହବ? କେମିତି ପ୍ରଭୁ ଯଜ୍ଞ କରିବେ?
କେମିତି?
ମୋ ଭାଇନା ମତେ ପ୍ରଶ୍ନ କରିଛନ୍ତି, ସୀତା ତ ନାହାନ୍ତି, କେମିତି ଯଜ୍ଞ ହବ? ଆଜ୍ଞା ଆପଣମାନଙ୍କର କୌଣସି ପରିସ୍ଥିତିରେ ପୁରାଣକୁ ଯଦି ଆମେ ବୁଝିବା ପାଇଁ ଯିବା, ପୁରାଣ ହେଉଛି ପୁରୁଣା, ସେଥିରେ ନୂଆ ନାହିଁ। ଯାହା ସବୁ ଆଜ୍ଞା ଅଛି ପୁରାଣ ହେଉଛି ପୁରୁଣା। ଏଇ ପୁରୁଣାକୁ ଯଦି ଆଜ୍ଞା ଆମେ ଦେଖିବା ପାଇଁ ଯିବା, ଆଜ୍ଞା ମୁନି ଋଷିମାନଙ୍କର ମତକୁ ଯଦି ବୁଝିବା ପାଇଁ ଯିବା, ଶାସ୍ତ୍ରରେ ଗୋଟିଏ ପଦ ଲେଖା ହେଇଛି, ପୁଅରେ ଏ ସଧର୍ମିଣୀ ବିନେ ଜାଗ କରିବା ନିଷେଧ।
କରିବା ନିଷେଧ, ଏବେ କରିବା ନିଷେଧ।
ଶାସ୍ତ୍ରେ ନାନା ମୁନି ମତେ ନବର୍ଣ୍ଣଇ ବେଦ।
ନବ ବେଦ, ଏବେ ନବ ବେଦ।
ଆଜ୍ଞା ଅଛି, ତା ଭିତରେ ଉଲ୍ଲେଖ ଅଛି। ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଐତିହ୍ୟ ପରମ୍ପରାକୁ ନେବା ପାଇଁ ହେଲେ, ବୁଝିବା ପାଇଁ ହେଲେ ବିନା ଅଙ୍ଗରେ ଆଜ୍ଞା ଯଜ୍ଞ ହେଇପାରିବନି, ବାମାଙ୍ଗି ନଥିଲେ। ତେଣୁକରି ଏଠି ଅଯୋଧ୍ୟାରେ ବିଘ୍ନବିନାଶନ ଯଜ୍ଞ ହେବ। ପୁରୋଧା ହେବେ ଋଷି ବଶିଷ୍ଠ। ବଶିଷ୍ଠ ଆଜ୍ଞା ରାମଚନ୍ଦ୍ରଙ୍କର 5 ଜଣ ଗୁରୁ, ଗୁରୁ କାଶ୍ୟପ, ଗୁରୁ ଜାବାଳି, ଗୁରୁ ସୁମନ୍ତ, ଗୁରୁ ବାମଦେବ, ଗୁରୁ ବଶିଷ୍ଠ। ଏ 5 ଜଣ ଗୁରୁ ଆଜ୍ଞା। ବଶିଷ୍ଠ ଋଷି ମହୋଦୟ କହିଲେ ପୁରୋଧା ହିସାବରେ କର୍ତ୍ତା ହେବେ ରାମଚନ୍ଦ୍ର। ତାହେଲେ କିଏ ଆଜ୍ଞା ଅର୍ଦ୍ଧାଙ୍ଗିନୀ ହେଇକି ବସିବେ?
କିଏ?
ଯଜ୍ଞ ସମାପନ ହେବ ଆଜ୍ଞା, ପାରିଷଦ ମନ୍ତ୍ରୀମାନେ ବସିଛନ୍ତି। ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାରଙ୍କର ମୁଖମଣ୍ଡନ ମଳିନ ପଡ଼ିଗଲା ଆଜ୍ଞା। ସମସ୍ତେ ସେଠି ଅଛନ୍ତି ପ୍ରଭୁଙ୍କର ପଦ ସେବା କରିବା ପାଇଁ। ଗୋଟିଏ ପଦ ଠାକୁରଙ୍କୁ ଆଜ୍ଞା ଡାକି ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ମାନ ଉଦାହରଣ କର ହେ କାରଣ, ଏ ଶରଣ ମୁଁ ତୁମ ପାଦ। ମାନ ଉଦାହରଣ କର ହେ କାରଣ, ଶରଣ ଅନାଥର ନାଥ
ନୀଳଗିରି ନାଥ, ନାଥର ନାଥ ନୀଳଗିରି ନାଥ।
ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ
ତୁମ ପାଦ ତଳେ।
ସ୍ୱଳ୍ପ ସମୟ, ସମୟକୁ ଆଜ୍ଞା ଅତିକ୍ରାନ୍ତ କରି ଯାଇ ହେବ ନାହିଁ, ମୂଲ୍ୟବାନ ସମୟ। ସେଇଠି ଆଜ୍ଞା ପ୍ରଭୁଙ୍କର ପାଦ ତଳେ ସମସ୍ତେ ପଡ଼ିଗଲେ। ଲକ୍ଷ୍ମଣକୁ ଆଜ୍ଞା ଆଦେଶ ଦିଆଗଲା, କିଏ ଆଜ୍ଞା ବସିବେ? ମୋ ଭାଇନାଙ୍କର ପ୍ରଶ୍ନର ଉତ୍ତର ଏଇଠି। ସୁବର୍ଣ୍ଣର ସୀତା ଆଜ୍ଞା ବସିବେ, ସୁବର୍ଣ୍ଣର ମୂର୍ତ୍ତି ଗଢ଼ା ହେବ। କାରିଗରଙ୍କୁ ଆଜ୍ଞା ବାର୍ତ୍ତା ଦିଆଗଲା, ଏ ସୁବର୍ଣ୍ଣର ମୂର୍ତ୍ତି ଗଢ଼ିବେ ହେବ ଯା ନାମ ସୀତା।
ହେବ ଜନମ ସୀତା।
ଯେତେ ଅଛନ୍ତି କୁଶଳୀ କାରିଗର ଦିଅ ବାରତା। ସୁବର୍ଣ୍ଣର ସୀତା, ସୁବର୍ଣ୍ଣର ମୂର୍ତ୍ତି ତିଆରି ହେବେ, ଯିଏ ଆଜ୍ଞା ଅଯୋଧ୍ୟାରେ ବିଘ୍ନବିନାଶନ ଯଜ୍ଞରେ ବସିବେ, ଯାହା ନାମ ହେବ ଆଜ୍ଞା ସୁବର୍ଣ୍ଣର ସୀତା।
ବସିବେ।
ଆଜ୍ଞା ଲକ୍ଷ୍ମଣ ସମସ୍ତିକି ଆଜ୍ଞା ଆଦେଶ ଦେଇଦେଲେ। ଯେତେବେଳେ ଆଦେଶ ଦେଇଦେଲେ ଆଜ୍ଞା, ସମସ୍ତେ ଆନନ୍ଦ ମନରେ ଆସିଲେ ଆଜ୍ଞା ମୂର୍ତ୍ତି ଗଢ଼ିବା ପାଇଁ। ଏ ଅତି ସରଧାରେ ଆସିଲେ ମୂର୍ତ୍ତି ଗଢ଼ିବା ପାଇଁ।
ହେ ମୂର୍ତ୍ତି ଗଢ଼ିବା ପାଇଁ।
ଦିନ ରାତି ଲାଗି ଗଢ଼ିଲେ ଅତି ଆନନ୍ଦ ହୋଇ। ସମସ୍ତେ କାରିଗର ଆଜ୍ଞା ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ। ଅଯୋଧ୍ୟାରେ ପହଞ୍ଚିଗଲେ ଆଜ୍ଞା, ଦିନ ରାତି ଲାଗି ପଡ଼ି ଆଜ୍ଞା ମୂର୍ତ୍ତି କି ଗଢ଼ାଗଲା। ମୂର୍ତ୍ତି ଯେତେବେଳେ ଗଢ଼ିଲେ ଆଜ୍ଞା, ସଧର୍ମିଣୀ ସୀତା ବୋଲିକି ଆଜ୍ଞା ବସିବେ ଯଜ୍ଞ କୁଣ୍ଡ ନିକଟରେ। ଆଜ୍ଞା କର୍ତ୍ତା ହେବେ ମର୍ଯ୍ୟାଦା ପୁରୁଷ ସୂର୍ଯ୍ୟବଂଶର ଦାୟଦ ରଘୁକୁଳ ତିଳକ ରାମଚନ୍ଦ୍ର। ହେଲେ ଲକ୍ଷ୍ମଣକୁ ପାଖକୁ ଡାକିଲେ, ଲକ୍ଷ୍ମଣ, ଯୋଉ ମା ସୀତାଙ୍କର ପ୍ରତିଛବି ତମେ ଗଢ଼ାଗଲା, ମୂର୍ତ୍ତି ତିଆରି ହେଇଛି, ଯୋଉ ସୀତା ବାମାଙ୍ଗରେ ବସିବେ। ରାମ ଠାକୁର ଏଇଠି ଜାଣିଦେଲେ, ଏ ସୀତା ପରି ସତ ହୋଇଲେ ହେଲେ ସେ ନୁହେଁ ସୀତା, ଆଉ ଯେଉଁ ସୀତା ମତେ ହୃଦୟ ସିନା ତିଆରି ହେଇଗଲେ, ହେଲେ ସାନୁଜ ଲକ୍ଷ୍ମଣ, ମୋ କଥା ଟିକେ ମନ ଦେଇକି ଶୁଣୁଥା। ହେଲେ ମୋ ଜନକ ନନ୍ଦିନୀ ସୀତା ଠାକୁରାଣୀ ଏ ନୁହନ୍ତି ହେ। ଇଏ ହଉଛି ସେଇ ସୀତା ନୁହନ୍ତି ଯିଏ ଅନ୍ତର ଖୋଲି ମତେ ଜାଣିପାରନ୍ତି, ମୋ ସହିତ କଥା ହୁଅନ୍ତି। ଆଜ୍ଞା, ସେଇ ସୀତା କିଏ? ସେ ସୀତା ମୋ ପାଇଁ ମୋ ମନ ପସନ୍ଦ ନୁହନ୍ତି, ମୋ ହୃଦୟର କଥାକୁ ଜାଣିପାରନ୍ତି ନାହିଁ। ଗୋଟାଏ ପଦ ଜଗତଗୁରୁ ଅଭିରାମ ପରମହଂସ କଲମ କଲେ, ଏ ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ।
ଜୀବନ ସର୍ବସ୍ୱ ଜୀବନ ସର୍ବସ୍ୱ।
ଏ କେଉଁ ପୂଜା ବିଧି ଦେଇ କରିବି ମୁଁ ତ ସାହେ,
କରିବି ମୁଁ ତୋଷ।
ସେଇ ସୀତା ନୁହନ୍ତି ଆଜ୍ଞା, ଯୋଉ ସୀତା ମତେ ହୃଦୟରେ ସବୁବେଳେ ଶୟନ ସପନ କିବା ଜାଗରଣେ ପ୍ରଭୁ ପାଦରେ ଆଜ୍ଞା ସେବା କରିଥାନ୍ତି। ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର କହୁଛନ୍ତି, ଏ ସେ ସୀତା ନୁହନ୍ତି। ହେଲେ ଆଜ୍ଞା ମନ ମାନୁନି ପ୍ରଭୁଙ୍କର, ଲକ୍ଷ୍ମଣକୁ ଡାକିଦେଲେ, ଏ ଲକ୍ଷ୍ମଣ, ଯଜ୍ଞ ଆୟୋଜନ ହବ ଅଯୋଧ୍ୟାରେ, ବିଘ୍ନବିନାଶନ ଯଜ୍ଞ, ନିମନ୍ତ୍ରଣ ବାଣ୍ଟିବା ପାଇଁ ଦାୟିତ୍ୱ ତୁ ନେଇଯା। ଯେତେବେଳେ ନିମନ୍ତ୍ରଣ ଦାୟିତ୍ୱଟା ଆଜ୍ଞା ଦେଇଦେଲେ ଲକ୍ଷ୍ମଣଙ୍କୁ, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର କହିଲେ, ଏ ନିମନ୍ତ୍ରଣ ବାଣ୍ଟିବାକୁ ଯିବୁ ତୁ ଲକ୍ଷ୍ମଣ,
ଯିବୁ ତୁ ଲକ୍ଷ୍ମଣ।
ଏ ମୋର ନିର୍ଦ୍ଦେଶର କଥା ଏ ମନ ଦେଇ ଶୁଣ,
ଏବେ ମନ ଦେଇ ଶୁଣ।
ହେଲେ ଲକ୍ଷ୍ମଣ, ତୁ ମନ ଦେଇକି ଶୁଣୁ, ମୋ ନିର୍ଦ୍ଦେଶ କଥାଟା ଟିକେ ମନ ଦେଇକି ଶୁଣୁ। ନିମନ୍ତ୍ରଣ ନେଇକି ଯିବୁ, ହେଲେ ନିମନ୍ତ୍ରଣ ସମଗ୍ର ପୃଥିବୀ ସବୁ ରାଜ୍ୟରେ ଦେଇ ଆସିବୁ, ହେଲେ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦେବୁ ନାହିଁ। କୋଉଠି ଦେବୁନି ମନେ ରଖିଥିବୁ। ଏ କିଷ୍କିନ୍ଧାରେ ଯାଇ ମୋର କହିବୁ ବନ୍ଧୁଙ୍କୁ, କିଷ୍କିନ୍ଧାରେ
ମୋର କହିବୁ ବନ୍ଧୁଙ୍କୁ।
ଆସି ପ୍ରବେଶିବେ ଧରି ସନ୍ନ୍ୟସା ମନ୍ତ। କିଷ୍କିନ୍ଧାରେ ଯାଇ ମୋର ବନ୍ଧୁଙ୍କୁ କହିବୁ, ମୋ ବନ୍ଧୁ ସୁଗ୍ରୀବକୁ କହିବୁ, ମୋ ମୈତ୍ରକୁ କହିବୁ, ସୈନ୍ୟ ସାମନ୍ତ ଭଲ ମର୍କଟ ମାନଙ୍କୁ ଧରିକି ଆସିବ। ହେଲେ ଆଉ ଦି ଜଣଙ୍କୁ କହିବୁ ନାହିଁ। ସେ ଦି ଜଣ କିଏ? ସେ ଏ ଯେବେ ଦେଖା ହୁଅନ୍ତି ସେ ତୋ ଆସିଲା ବାଟେ, ତୋ
କିଏ ସେ? ଆସିଲା ବାଟେ, ତୋ ଆସିଲା ବାଟେ।
ହେ ବାଲ୍ମୀକି ହନୁମାନଙ୍କୁ ନ କହିବୁ ମୋଟେ,
ନ କହିବୁ ମୋଟେ।
ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାରଙ୍କର ଆଜ୍ଞା ବାର୍ତ୍ତା ରହିଛି, ଯେତେବେଳେ ଆସିବୁ ତ ଆସିଲା ବାଟରେ ଦେଖା ହୁଅନ୍ତି, ବାଲ୍ମୀକି ହନୁମାନକୁ ନ କହିବୁ ମୋଟେ, ଏ ଅଯୋଧ୍ୟାରେ ବିଘ୍ନବିନାଶନ ଯଜ୍ଞ ହେଉଛି ବୋଲି ଏ ଦୁଇ ଜଣଙ୍କୁ ବାର୍ତ୍ତା ଦେବୁ ନାହିଁ। ଯେତେବେଳେ ଆଜ୍ଞା ମନା କରିଦେଇଛନ୍ତି, ଲକ୍ଷ୍ମଣ ସେଇଠି ମହାପ୍ରଭୁଙ୍କୁ କହିଲେ, ହେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, କାହିଁକି ଗୋଟିଏ ପଦ ଆପଣମାନଙ୍କର ସେଇ ଗୁଣ୍ଡିଚି ମଲ୍ଲି କଲମ କଲେ। ଆଜ୍ଞା, ବିଲଙ୍କା ରାମାୟଣର ଯୋଉ ବିଷୟବସ୍ତୁ ଉଦ୍ଧାର ହେଇଛି, ଯୋଡ଼ିଏ ପଦ ତା ଭିତରକୁ ଗୋଟିଏ କଣ କହିଲେ? ଏ ମୁନି ଶ୍ରେଷ୍ଠ କପି ଶ୍ରେଷ୍ଠ କିବା କଲେ ଦୋଷ, କିବା
କଲେ ଦୋଷ ଏବେ, କିବା କଲେ ଦୋଷ।
ଏ କାହିଁକି ହେ ମହାପ୍ରଭୁ ତାଙ୍କ ପରେ ରୋଷ ହେ, କଲେ।
କଣ?
କାହିଁକି ଆଜ୍ଞା ମନା କରୁଛନ୍ତି?
କାହିଁକି?
କାହିଁକି ଆଜ୍ଞା କଣ ଆପଣମାନଙ୍କର ସାହାଯ୍ୟ ନ କରିଛନ୍ତି? ଦୁଃଖ ସୁଖରେ ଆଜ୍ଞା ପଦ ସେବାକାରୀ ବଜରଙ୍ଗୀ ସଙ୍କଟ ମୋଚନ ହନୁମାନ କଣ ନ କରିଛି? ସେତୁବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରାହ୍ମୟା ମୁଚ୍ୟତେ ପାପ ମୂର୍ଚ୍ୟଦଇ ନ ମୂର୍ଚ୍ୟତେ। ସେଭଳି ମିତ୍ର, ସେଇଭଳି ବନ୍ଧୁ, ସେଇଭଳି ଦାସ ସୃଷ୍ଟିରେ ଆଜ୍ଞା ସ୍ୱତନ୍ତ୍ର ବିରଳ। ପ୍ରଭୁ, କାହିଁକି ଆପଣ ମନା କରିଦେଉଛନ୍ତି?
କାହିଁକି, କାହିଁକି?
ନା, ଯୋଉ ପ୍ରଭୁ ଆଜ୍ଞା ଅଛନ୍ତି, ସିଏ ଆଜ୍ଞା ବାଲ୍ମୀକିଙ୍କ ଆଶ୍ରମରେ ଆଜ୍ଞା ଆସିଲା ବେଳେ କହିବିନି, ନିମନ୍ତ୍ରଣ ଦେବିନି, ଜଣେଇବିନି ତାଙ୍କୁ ନା ମନର ଭାବିଲେ ଦୁଃଖ କରିଦେଲେ ଆଜ୍ଞା। ଏଇଠି ଆଜ୍ଞା ସୁବର୍ଣ୍ଣର ସୀତା ଯେତେବେଳେ ଆଜ୍ଞା ଗଢା ହେଇଛନ୍ତି, ରାମ ଠାକୁରଙ୍କ ମନରେ ଆଜ୍ଞା ସନ୍ଦେହ ଉପୁଜିଛି। ଦିନେ ଆଜ୍ଞା ପଞ୍ଚବଟୀ ବନରେ ମା ସୀତା ଥିଲେ। ସେଇ ସୀତା ଥିଲା ବେଳେ ଗୋଟିଏ ସୁବର୍ଣ୍ଣର ମୃଗ ଦେଖା ଦେଇଥିଲା। ସେଇଥିପାଇଁ 14 ବର୍ଷ ବନବାସ ରହିଲେ। ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଯେତେବେଳେ ଯାଇଥିଲେ, ଅଶୋକ ବାଟିକାରେ ଲଙ୍କାର ରାବଣ ଚୋରି କରି ମା ସୀତାଙ୍କୁ ରଖିଲା। ଆଜି ପୁଣି ସୁବର୍ଣ୍ଣର ସୀତା, କାଳେ ବିନାଶ କାଳେ ବିପରୀତ ବୁଦ୍ଧି ହେଇଯିବ ହେ। ଗୋଟିଏ ପଦ ଆପଣମାନଙ୍କର ମହାନାଟକ ହନୁମାନ ମହାନାଟକରେ ଗୋଟାଏ ପଦ ଶ୍ଲୋକ। କଣ ପୁଅ ଶ୍ଲୋକ ଗୋଟାଏ ପଦ?
କଣ ଗୋଟାଏ ପଦ?
ହୈମ କୁରଙ୍ଗୀ ନଟ ଶବ୍ଦ ନ ସ୍ୱୟତ ବେଦ ପୁରାଣ ଚ ଶାସ୍ତ୍ର ତଥାପି ଦୃଷ୍ଟ୍ୱା ମଦନ ସୀତା ସମର୍ମୟେ ବଧ। ଯେତେବେଳେ ଆଜ୍ଞା ମନେ ପଡ଼ିଯାଇଛି ସୀତାଙ୍କର ପ୍ରତିମୂର୍ତ୍ତି ଉପରେ ଆପଣଙ୍କର ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଦେଖିଦେଲେ ଆଜ୍ଞା ବିଘ୍ନବିନାଶନ ଯଜ୍ଞ ହବ ଅଯୋଧ୍ୟାରେ। ଆଜ୍ଞା ସମସ୍ତେ ପୁର ନାରୀ ମାନେ ଏକତ୍ରିତ ହେଇଯାଇଛନ୍ତି, ନିମନ୍ତ୍ରଣ ଦିଆଗଲା। ସର୍ବ ଆଜ୍ଞା ଯୋଉଠି ନିମନ୍ତ୍ରଣ ଯିଏ ପାଇଲେ ଯଜ୍ଞ ଦେଖିବା ପାଇଁ ଆସିବେ। ମନା ଯେତେବେଳେ ଆଜ୍ଞା କରିଦେଇଛନ୍ତି, ମହାପ୍ରଭୁ ଶ୍ରୀରାମଙ୍କ ଆଦେଶ ହେଇଯାଇଛି, ବାଲ୍ମୀକି ହନୁମାନଙ୍କୁ କେବେ ହେଲେ ନିମନ୍ତ୍ରଣ ଦେବ ନାହିଁ। ପ୍ରଭୁଙ୍କର ଆଦେଶ ଯେ ମାନିଣ ଲକ୍ଷ୍ମଣ, ବାଲ୍ମୀକି ହନୁମାନଙ୍କୁ ନ କହିବ।
ଏବେ ନ କହିବ।
ଯେତେବେଳେ ଆଜ୍ଞା ବାଲ୍ମୀକି ହନୁମାନଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ଲକ୍ଷ୍ମଣ ଆସିକି ପହଞ୍ଚିଗଲେ। ଅଯୋଧ୍ୟାରେ ପହଞ୍ଚିଲା ବେଳେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ସୂର୍ଯ୍ୟବଂଶର ଦାୟଦ ରଘୁକୁଳ ତିଳକ ସେଇ ଚୂଡ଼ାମଣି ରାମ ଠାକୁର ବସିଛନ୍ତି। ପ୍ରଣାମ କରିଦେଲେ ସାନ ଠାକୁର ଲକ୍ଷ୍ମଣ। ପ୍ରଣାମ କଲା ବେଳେ ନୟନରୁ ଆଜ୍ଞା ଧାର ଧାର ଅଶ୍ରୁ ବର୍ଷଣ ହେଇଗଲା। ପ୍ରଭୁ, ତମ କଥା ମାନିକି ମୁଁ ଦୁଇ ଜଣଙ୍କୁ ଆଜ୍ଞା ନିମନ୍ତ୍ରଣ ଦେଇନାହିଁ, ନିମନ୍ତ୍ରଣ ଦେଇନାହିଁ, ଏଇଥିପାଇଁ ଆପଣ ମୋତେ ମନା କରିଥିଲେ। ହେଲେ ଦୋଷ କଣ ତାଙ୍କର? ଠାକୁର କାହିଁକି ମନା କରିଦେଲେ? ଅଯୋଧ୍ୟାରେ ବିଘ୍ନବିନାଶନ ଯଜ୍ଞ ହେଉଛି। ପୂଜ୍ୟାସ୍ପଦ ବଡ଼ ଭାଇ ମୋ ସହିତ ଅଛନ୍ତି ପ୍ରଭାତ ଶ୍ରୀଚନ୍ଦନ, ସୋଦର ଭୁବନେଶ୍ୱର ପଟିଆରୁ ଆସିଛନ୍ତି। ଦୁଇ ଭାଇଙ୍କର ଆଜ୍ଞା ପ୍ରାର୍ଥନା ମହାମଞ୍ଚରେ ବାଦପାଲା ହଉଛି, ରାମାୟଣ କାହାଣୀ। ଏ ବିଲଙ୍କା ରାମାୟଣର କଥା ହଉଛି ଆଜି ଯଜ୍ଞ ଆୟୋଜନ, ଯୋଉ ଯଜ୍ଞର ନାମ ହଉଛି ବିଘ୍ନବିନାଶନ ଯଜ୍ଞ। ଏଇ ଯୋଉ ବିଘ୍ନବିନାଶନ ଯଜ୍ଞ ଭିତରେ ମୋ ଭାଇକି ଗୋଟିଏ ପ୍ରଶ୍ନ। ହଁ, ଆରେ ମଢାକୁ କାଠ ଭାଇକି ବାଣ୍ଟ। ଭାଇ ମତେ ପ୍ରଶ୍ନ ଦେଇଛନ୍ତି, ମୁଁ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦେବି। ମୋ ବଡ ଭାଇକି ଏଇ ପ୍ରଶ୍ନ ରହିଲା, ବାଲ୍ମୀକି ହନୁମାନଙ୍କୁ କାହିଁକି ଆଜ୍ଞା ମନା କଲେ ଯଜ୍ଞ ଦେଖି ଆସିବା ପାଇଁ? ଏ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ଏ ନଟବର ନାଗର ନନ୍ଦା ଭଜରେ
ମନ ଗୋବିନ୍ଦା,
ମୁହିଁ ନଟବର
ତୁମେ ନାଗର, ମୁହିଁ ନଟବର, ତୁମେ ନାଗର,
ହେ ତୁହି ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା, ଏ ନଟବର ନାଗର।
ଆଦିପାଲା ପ୍ରସଙ୍ଗ ବିଘ୍ନବିନାଶନ ଯଜ୍ଞର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ତୋଫାନ ସାହୁ। ସୁନ୍ଦର ଭାବରେ ସେ ଭଗବାନ ରାମଚନ୍ଦ୍ରଙ୍କର ଏବଂ ଲକ୍ଷ୍ମଣଙ୍କର, ସୀତାଙ୍କର ଚରିତ୍ରକୁ ଗାୟନ ଶୈଳୀରେ ନୃତ୍ୟ, ଗୀତ, ବାଦିତ୍ର, ଲାସ୍ୟ, ହାସ୍ୟ, ଏତେ କଥା ପାଲାରେ ଅଛି। 64 କଳା ଅଛି ପାଲାରେ। ଯାହା ହଉ, ସିଏ ନର୍ତ୍ତନ କଳାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ତେବେ ରାମଚନ୍ଦ୍ର ସୀତାଙ୍କ ବିରହରେ କ୍ରନ୍ଦନ କରୁଛନ୍ତି, କହୁଛନ୍ତି, ତ୍ୱୟା ଜଗନ୍ତି ପୁଣ୍ୟାନି ତ୍ୱୟ ପୁଣ୍ୟା ଜନକ୍ତୟ। ତୁମେ ଜଗତକୁ ପୁଣ୍ୟ ପବିତ୍ର କରିଛ ସୀତେ, କିନ୍ତୁ ଜନବାଣୀ ଆଜି ତୁମ ବିରୁଦ୍ଧରେ ତୁମକୁ ଅପବିତ୍ର କରିବା ପାଇଁ ପ୍ରସ୍ତୁତ ହେଇଯାଉଛି। ନାଥବନ୍ତ ତ୍ୱୟା ଲୋକା, ତୁମେ ଏ ତିନି ପୁର ଅନାଥ ହେଇଥିଲା ରାବଣ ଦାଉରେ, ତୁମେ ତାକୁ ସନାଥ କଲ। ଆଉ ତ୍ୱମନାଥା ବିପଚ୍ଛତେ, ତୁମେ ଅନାଥ ହେଇକରି ଯାଇ ବନରେ ବାସ କରିଛ। ତୁମ୍ଭ ନାମେ ଜନବାଣୀ ପବିତ୍ର ହୁଅଇ, ତୁମ୍ଭ ନାମେ ଜନବାଣୀ ଅପବିତ୍ର ବିହି। ସକଳ ଲୋକକୁ ତୁମ୍ଭେ କଲଟି ସନାଥ, ନିଜେ ତୁମ୍ଭେ ସୀତା ସତୀ ହେବ କି ଅନାଥ। ଭଗବାନ ରାମଚନ୍ଦ୍ର ଏହିପରି ଚିନ୍ତା କରୁଛନ୍ତି। ତେବେ ପରବର୍ତ୍ତୀ ପାଲାକାରଙ୍କୁ ପ୍ରଶ୍ନ ଦେଇଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବେ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ପ୍ରଭାତ କୁମାର ଶ୍ରୀଚନ୍ଦନ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ଜୟ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି
ନୀଳାମ୍ବୁଜ ଶ୍ୟାମଳ ଗୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗଂ, ସୀତା
ସମାରୋ ଭାଗಂ, ସୀତା ସମାରୋ ପିତବାସ ଭାଗಂ।
ନୀଳାମ୍ବୁଜ ଶ୍ୟାମଳ ଗୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗଂ,
ସୀତା ସମାରୋ ପିତବାସ ଭାଗಂ, ସୀତା ସମାରୋ ପିତବାସ ଭାଗಂ।
ବାଣଂ ମହାସାୟକ ଚାରୁ ଚାପଂ, ବାଣଂ ବାଣଂ ମହାସାୟକ ଚାରୁ ଚାପଂ, ନମାମି ରାମଂ ରଘୁବଂଶନାଥಂ। ଯାହା ହେଉ
ଆଜ୍ଞା,
ତୋଫାନ ବାବୁ ଯେଉଁ ପ୍ରସଙ୍ଗ ଦେଇ ଦେଇ ଯାଇଛନ୍ତି, ବାଲ୍ମୀକି ଋଷି ହେଉଛନ୍ତି ଜଣେ ମହାନ ଋଷି, ଅମ୍ଳାନ ପ୍ରତିଭା। ତାଙ୍କୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁର କହିଲେ, ଲକ୍ଷ୍ମଣରେ ବାଲ୍ମୀକିଙ୍କୁ ନିମନ୍ତ୍ରଣ ଦେବୁନି।
ଦେବୁନି।
ଆଉ କାହାକୁ ଦେବୁ ନା?
ଆଉ କାହାକୁ?
ନା, କିଷ୍କିନ୍ଦା ତ ଯିବୁ, ମୋ ବନ୍ଧୁମାନଙ୍କୁ କହିବୁ, ବନ୍ଧୁ ସୁଗ୍ରୀବଙ୍କୁ କହିବ, ହେଲେ ହନୁମାନକୁ କେବେ ନିମନ୍ତ୍ରଣ ଦେବୁ ନା। ହାତ ଯୋଡ଼ିଦେଲେ ସେଦିନର ଲକ୍ଷ୍ମଣ, କହିଲେ, ଭାଇ, ବାଲ୍ମୀକି ଭଳି ଜଣେ ମହାନ ଋଷି, ଆଉ ଚାକର ଠାରୁ ଯିଏ ହୀନ ହେଇଯାଏ ଯେ ତ ଆପଣଙ୍କ ପାଦ ପଙ୍କଜ ତଳେ ନିଜର ପ୍ରାଣ ପ୍ରୟାଣକୁ ଯିଏ ସମର୍ପିତ କରିଦେଇଛି ଦାସ ଭାବରେ, କଣ ନ କରିଛି ସେ ହନୁମାନ ଆମ୍ଭମାନଙ୍କ ପାଇଁ। ଆଜି ଏ ଯଜ୍ଞ ସମୟରେ ଭାଇ ତାଙ୍କୁ ପାଶୋରି ଦେଲେ।
କଷ୍ଟ ନ କରିଛି ହନୁ ଯୁଦ୍ଧ ବେଳେ।
କେତେ କଷ୍ଟ କରିଛି ହନୁ ଯୁଦ୍ଧ ବେଳେ।
ସେ କଥା ପାଶୋରି ଦେଲା ପ୍ରଭୁ ଯଜ୍ଞ ଭୋଳେ। ହେ ପ୍ରଭୁ,
ଆଜ୍ଞା।
ଲଙ୍କା ଯୁଦ୍ଧ ବେଳେ କେତେ କଷ୍ଟ ନ କରିଛି ଏ ହନୁମାନ। ଇଏ ଯଜ୍ଞ ସମୟରେ ଶେଷରେ ସେଭଳିଆ ଦାସକୁ ନିମନ୍ତ୍ରଣ ଦେବେ ନାହିଁ।
ନା ନା।
ରାମ ଠାକୁର କହିଲେ, ବନ୍ଧୁ ସାନ ଭାଇ, ତୁମ ପ୍ରଶ୍ନର ଉତ୍ତର ମୁଁ ଦେଉନି। ରାମ ଠାକୁର କହୁଛନ୍ତି, ଲକ୍ଷ୍ମଣ ଶୁଣୁରେ।
ଭାଇ, କୁହନ୍ତୁ ଭାଇ।
ମୁଁ ସୀତାଙ୍କୁ ଛାଡ଼ିବା ଦିନଠାରୁ
ହଁ ହଁ
ଭଲ ଭାବରେ କେଉଁଦିନ ନିଦ୍ରା ଯାଇନି।
ନା ନା।
ମୋ ସୀତା ମତେ ଯେତିକି ଭଲ ପାଆନ୍ତି, ତାଠାରୁ ମୁଁ କିଛି ମାତ୍ରାରେ ଭଲ ପାଉଛି ବୋଲି ସମ୍ଭବ କରିପାରୁନି। ହେଲେ ମୋ ସୀତା ବିନା ମତେ ସବୁ ଅନ୍ଧାର ଦେଖାଯାଉଛି ରେ ଲକ୍ଷ୍ମଣ।
ହେଲେ ଲକ୍ଷ୍ମଣ।
ହଁ, କାହିଁକି ଜାଣିଛୁ?
କାହିଁକି?
ଶୁଣ, ହୁଏତ ମୋ ଭାଇ ହିସାବରେ ତୁ ଜାଣିଥା, ହେ ରାମ ଯାହା କରେ କୌଣସି କାହାରି କ୍ଷତି ପାଇଁ କି କରେ ନାହିଁ ରେ। ସୀତାଙ୍କୁ ଛାଡ଼ିଦେଲେ ସୁଦ୍ଧା ସୀତା ଆମ ହୃଦୟରେ ସଦା ସର୍ବଦା ଅଛନ୍ତି। ନାଇଁ, ଗୋଟିଏ ପଦ ସେଇ ମେହେର ସାହିତ୍ୟରୁ ଆଣିବି, ଗଙ୍ଗାଧର ମେହେରଙ୍କର ସେଇ ତପସ୍ୱିନୀ କାବ୍ୟ। ବାପା କହିଲେ, ଆଜି ମେହେର କହିଲେ, ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁର କହିଲେ, ସଂସାରରୁ ତରିବା ପାଇଁ ହେଲେ କାନ୍ତା ନିହାତି ଆବଶ୍ୟକ ରେ।
ଆଜ୍ଞା। କହିଲେ।
ଇଏ କାନ୍ତା ବିନା କାନ୍ତ ପ୍ରାଣ ଜୀବନ ବିକଳ।
କାନ୍ତ ବିନା କାନ୍ତ ପ୍ରାଣ ଜୀବନ ବିକଳ।
ବିକଳ ଜୀବନ ମଣେ ସର୍ବଦା ବିଫଳ ହେ।
ସର୍ବଦା ବିଫଳ।
ଲକ୍ଷ୍ମଣ, କାନ୍ତା ବିନା କାନ୍ତ କେବେ ସମ୍ଭାଳି ହୋଇ ରହିପାରେ ନା।
ନା।
ତା ଜୀବନଟା ସଦାବେଳେ ବିକଳ ହେଉଥାଏ ରେ। ଆଉ ଯାହା ଜୀବନ ବିକଳ ହୁଏ, ତା ଜୀବନରେ କେବେ ସଫଳ ଆସେ ନା।
ନା ନା।
ଆରେ ଜୀବ ଯେବେ ଭାସୁ ଥାଏ ସଂସାର ସାଗର,
ଯେବେ ଭାସୁ ଥାଏ ସଂସାର ସାଗରେ,
ତରିବା ଭରସା ଥାଏ ବନିତା ପାଖରେ।
ବନିତା ପାଖରେ।
ଜୀବ ଯେତେବେଳେ ସଂସାର ସାଗରରେ ଉବୁଟୁବୁ ହଉଥାଏ ରେ, ଏ ସଂସାର ସାଗରରୁ ପାରି ହେବା ପାଇଁ ହେଲେ ନାଇଁ, ତା ବନିତା ନାବ ସଦୃଶ ହୋଇ ତା କାନ୍ତକୁ ପାରି କରିଥାଏ।
ଆଜ୍ଞା। ହେଲେ
ଆଜି ସୀତା ବିହୁନରେ ତୁ ଭାବୁଛୁ କଣ ମୁଁ ଭଲରେ ଅଛି? ନାଇଁ ରେ।
ନା ନା।
ଯଦି ବାଲ୍ମୀକିକୁ ମୁଁ ନିମନ୍ତ୍ରଣ କରିବି ଯଜ୍ଞକୁ, ମୋ ସୀତା ଯେତେବେଳେ ଜାଣିବ ରାମ ଯଜ୍ଞ କରୁଛନ୍ତି, ଆଉ ବହୁତ ଯନ୍ତ୍ରଣା ଭୋଗିବେ ରେ। ମାନସିକ ଯନ୍ତ୍ରଣା ମୋ ସୀତା ବହୁତ କଷ୍ଟ ପାଇବ। ଆଉ ଏ ଗର୍ଭାବସ୍ଥାରେ ଯଦି ମାନସିକରେ ବହୁତ ଦୁଶ୍ଚିନ୍ତା ଆସେ, ହୁଏତ ମୋ ସୀତାର କିଛି କ୍ଷତି ହୋଇଯିବ। କେବଳ ମୋ ସୀତାଙ୍କ ପାଇଁ ମୁଁ ବାଲ୍ମୀକିଙ୍କୁ ଦେଉନାହିଁ ନିମନ୍ତ୍ରଣ। ଆଉ ବାକି ରହିଲେ ହନୁମାନ।
ନା ନାଇଁ? ହନୁମାନକୁ କାହିଁକି ନିମନ୍ତ୍ରଣ ଦେଲିନି?
କାହିଁକି?
ଆରେ ତୁ ଜାଣିଛୁ, ମୋ ଠାରୁ ମୋ ସୀତାକୁ ବେଶୀ ଭଲ ପାଏ ହନୁ।
କୁହନ୍ତୁ ଭାଇ।
ହନୁ ଯେତେବେଳେ ଯଜ୍ଞକୁ ଆସିବ, ଯଦି ତା ମାକୁ ଦର୍ଶନ ନ କରିବ, ଦେଖିଦବ ସୁବର୍ଣ୍ଣାର ସୀତା ହୋଇ ବସିଛନ୍ତି ମୋର ବାମାଙ୍ଗୀ, ଆଉ ସିଏ ଯଜ୍ଞ କରାଇ ଦେବ ନାହିଁ ରେ।
ନା ନା।
ପ୍ରଳୟ କରିଦେବ। ସେ ହନୁମାନ ପ୍ରଳୟ କରିଦେବ, ଏ ବିଘ୍ନବିନାଶନ ଯଜ୍ଞ ପୂରଣ ହେବ ନାହିଁ।
ନା।
ହେ ସାନ ଭାଇ, ତୁମ ପ୍ରଶ୍ନର ଉତ୍ତର ତୁମେ ପାଇଲ ନା ନାଇଁ?
ହଁ।
ଏଇଥିପାଇଁ ହନୁମାନ ଆଉ ବାଲ୍ମୀକିଙ୍କୁ
ନିମନ୍ତ୍ରଣ ଦିଆଯାଇ ନାହିଁ।
ନିମନ୍ତ୍ରଣ ଦିଆଗଲା ନାହିଁ।
ନା।
ନାଇଁ, ନିମନ୍ତ୍ରଣ ପତ୍ର ନେଇ ଚାଲିଲେ କିଏ ନା ଲକ୍ଷ୍ମଣ। ନିମନ୍ତ୍ରଣ ପତ୍ର ନେଇକି ଯାଉଛି, ସବୁ ରାଜ୍ୟରେ ଦେଇ ଦେଇ ଆସିଲେ। କିଷ୍କିନ୍ଧାରେ ଯାଇ ବନ୍ଧୁଙ୍କୁ ଦେଲେ। କିଷ୍କିନ୍ଧାରେ ଯେତେବେଳେ ନିମନ୍ତ୍ରଣ ପତ୍ର ଲକ୍ଷ୍ମଣ ଦେଇ ଦେଇଛନ୍ତି, ଏ ମାଙ୍କଡ ପୋଲ ଗୁଡାକ ସବୁ ଚିତ୍କାର କରି ଉଠିଲେ। ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁରଙ୍କର ଜୟଗାର ଧ୍ୱନି ଦେଇ ଚାଲିଲେ।
ଶ୍ରୀରାମଚନ୍ଦ୍ରଙ୍କର
ଲକ୍ଷ୍ମଣଙ୍କୁ ଦେଖିଦେଲେ ଯେମିତି, ପ୍ରଭୁଙ୍କର ଧ୍ୱନି ଦେବା ଆରମ୍ଭ କରିଦେଲେ। ଯେତେବେଳେ ଧ୍ୱନି ଦେଉଛନ୍ତି, ନିମନ୍ତ୍ରଣ ପତ୍ର ଦେଇ ଦେଇଛନ୍ତି, ଯେତେବେଳେ ଅଙ୍ଗଦ ନିମନ୍ତ୍ରଣ ପତ୍ର ଧରିଛନ୍ତି, ହଁ, ସୁଗ୍ରୀବ ଧରିଛନ୍ତି, ଠିକ ସେଇ ସମୟରେ ଇଏ ଶବ୍ଦଟା ଆଜ୍ଞା ପ୍ରକମ୍ପିତ ହୋଇଛି। ରାମ ନାମର ଧ୍ୱନି, ଜୟକାର ଧ୍ୱନି, ପ୍ରଭୁଙ୍କର ଜୟକାର ଧ୍ୱନି ଆଜ୍ଞା। ଏ ଶବ୍ଦ ବାଜିଲା ଯାଇ ହନୁ ଶ୍ରୁତି ଦ୍ୱାରେ। ହନୁମାନ ସେବା କରେ ମାତାଙ୍କ ବୟରେ। ହନୁମାନ ମାଙ୍କର ସେବା କରୁଛି, ମା ଅଞ୍ଜନାଙ୍କର। ଇଏ ଭଗବାନଙ୍କର ରାମ ନାମ ଶବ୍ଦ ଯେତେବେଳେ ବାଜି ଯାଇଛି, ଆପାଦ ମସ୍ତକ କମ୍ପି ଉଠିଲା ହନୁର। କହିଲା, ମୋ ପ୍ରଭୁ ବୋଧେ କିଷ୍କିନ୍ଧାକୁ ଆସିଛନ୍ତି, ଶବ୍ଦ ଭାସି ଆସୁଛି ସେଇଆଡୁ। ହନୁମାନ ଆଜ୍ଞା ପବନ ଭଳି ଚଢିଗଲେ ଆଜି କିଷ୍କିନ୍ଧାପୁରକୁ। ଗଲା ବେଳକୁ ଲକ୍ଷ୍ମଣ ଚାଲିଗଲେଣି। ହନୁମାନ ଲକ୍ଷ୍ମଣକୁ ଆଉ ପାଇଲେ ନାହିଁ। ଦେଖି ପକେଇଲେ ମାମୁଁ ସୁଗ୍ରୀବ ଛିଡା ହେଇଛନ୍ତି। କହିଲେ, ମାମୁଁ, ଏ ରାମ ନାମ ଧ୍ୱନି ଶୁଭିଲା, ମୋ କର୍ଣ୍ଣରେ ବାଜିଲା, ଏଠିକି କଣ ଆସିଥିଲେ କି ଠାକୁର? ସୁଗ୍ରୀବ କହିଲେ, ହନୁ, ତୁ ଜାଣିନୁ ନା ନାଇଁ? ନାରେ, ପ୍ରଭୁ ଯଜ୍ଞ କରୁଛନ୍ତି, ନିମନ୍ତ୍ରଣ ପତ୍ର ନେଇ ଆସିଥିଲେ, ତୋତେ ହନୁ ଜଣେଇ ନାହାନ୍ତି? ହନୁମାନ ଟିକେ ନିର୍ବାକ ହେଇ ଚାହିଁଲା, କହିଲା, ମାମୁଁ, ନାହିଁ ତ। ନା, ତାହେଲେ ପତ୍ର ଯିଏ ନ ପାଇଛି ନିମନ୍ତ୍ରଣ ପତ୍ର, ଯଜ୍ଞକୁ ଯାଇପାରିବନି। ହନୁମାନ କହିଲା, ମାମୁଁ, ତମେ ଭୁଲ କହିଲ। କୌଣସି ଚାକରକୁ, କୌଣସି ଦାସକୁ, କୌଣସି ଭକ୍ତକୁ ନିମନ୍ତ୍ରଣ ଦିଆଯାଏ ନା। ମୋ ପ୍ରଭୁ ଯେତେବେଳେ ଏତେ ବଡ ଯଜ୍ଞ କରୁଛନ୍ତି, ପ୍ରଭୁଙ୍କର ଅନେକ କାର୍ଯ୍ୟ ଥିବ, ତେଣୁ ମତେ ଯିବାକୁ ପଡିବ। ତୁମେ ପଛେ ଆସ ମାମୁଁ, ମୁଁ ଆଗରେ ଯାଉଛି। ପବନ ଗତିରେ ହନୁମାନ ଏବେ ତହୁ ଆଜ୍ଞା ଚଳିଗଲା। ଅଯୋଧ୍ୟା କଟକ ନିକଟରେ ଏବେ ନାହିଁ ପହଞ୍ଚିଲା। ଦୂରୁ ଥାଇ ଏବେ ଲକ୍ଷ୍ମଣ ଆଜ୍ଞା ଦର୍ଶନ କରିଲେ। ପବନ ଗତିରେ ହନୁ ଆସୁଅଛି ଭଲେ। ଦୂରରୁ ଦେଖିଦେଲେ ହନୁମାନ ପବନ ଗତିରେ ମାଡ଼ି ଆସୁଛି। ପ୍ରଭୁ ରାମ ଠାକୁରଙ୍କୁ ଯାଇ ପଚାରିଦେଲେ, କହିଦେଲେ ଲକ୍ଷ୍ମଣ, କହିଲେ, ଭାଇ, ହନୁକୁ ମୁଁ ନିମନ୍ତ୍ରଣ ଦେଇନି, ହନୁ ଆସିଗଲା ଭାଇ। ନାରେ, ଯା ହନୁକୁ ରୋକ। ଯୋଉ ଦ୍ୱାର ଦେଶ ଦେଇକି ଆସୁଛନ୍ତି ବ୍ରାହ୍ମଣ ଗୋସାଇ ମାନେ ଯଜ୍ଞ ମଣ୍ଡପକୁ, ତାଙ୍କୁ କହ ସେଇଠାରେ ତ ପ୍ରଭୁର ଆଦେଶ ବ୍ରାହ୍ମଣ ମାନଙ୍କର ପଦଧୌତ କରିଦେଉ। ହନୁମାନ ରହିଗଲା ଆଜ୍ଞା ପଦଧୌତ କରିବା ପାଇଁ ଲକ୍ଷ୍ମଣଙ୍କ କଥାରେ। ରାମ ଠାକୁରଙ୍କ କଥାରେ ଯେତେବେଳେ ଚିନ୍ତା କରୁଛି ହନୁମାନ, କହିଲା, ମୋ ପ୍ରଭୁର କେତେ ଦୟା, ଲଙ୍କାରେ କେତେ ଜୀବ ହତ୍ୟା କରିଛି, ବ୍ରାହ୍ମଣଙ୍କର ପଦ ଧୌତ କରି ପାପରୁ ମୁକ୍ତି ପାଇବି। ମୋ ପ୍ରଭୁ ଏଇଥିପାଇଁ କି ମତେ ନିଯୁକ୍ତ ଦେଇଛନ୍ତି ଆଜ୍ଞା।
ବ୍ରାହ୍ମଣଙ୍କର ପଦଧୌତ କଲା। ହନୁମାନ ଯେତେବେଳେ ପଦଧୌତ କରିଛି, ଗୋଟାକ ପରେ ଗୋଟାଏ, ଗୋଟାକ ପରେ ଗୋଟାଏ ବ୍ରାହ୍ମଣ ସମାଜ ଆଜି ରୁଣ୍ଡୀଭୂତ ହେଇଗଲେ। ଆଉ ବ୍ରାହ୍ମଣ ମାନେ ପଦଧୌତ କରିବା ପାଇଁ ଅସମ୍ଭାଳ ହେଲେ, ଯଜ୍ଞ ମଣ୍ଡପକୁ ଡେରି ହେଇଯାଉଛି। କହିଲେ, ଏ ମାଙ୍କଡ଼ଟା କଣ ପାଦଧୌତ କରିବ, ଚାଲ ସେମିତି ପଳେଇବା। ହନୁମାନ ଚିନ୍ତା କଲା, ଖାଲି ଗୋଡରେ ଗଲେ ଯଜ୍ଞ ମଣ୍ଡପ ଅପବିତ୍ର ହେବ। ବୁଦ୍ଧି ଗୋଟା ବିଚାର କଲା। କଣ କଲା? ପ୍ରଭୁଙ୍କ ପାଇଁ ଏ 10 25 50 ଯାଏ ଧରି ହନୁ ନେଇ କୁଣ୍ଡେ ବୁଡାଇଲା।
ହନୁ ନେଇ କୁଣ୍ଡେ ଓଜାଡ଼ିଲା, ଭଲା ହନୁ ନେଇ କୁଣ୍ଡେ ଓଜାଡ଼ିଲା।
10 25 50 ଯାଏ ହନୁ ନେଇ କୁଣ୍ଡେ ବୁଡାଇଲା।
ନେଇ ହନୁ ବୁଡ଼ାଇଲା ରେ, ଭଲା ନେଇ କୁଣ୍ଡେ ବୁଡ଼ାଇଲା।
ଶୀଘ୍ର ଯାଅ ନନା ଯଜ୍ଞ ମଣ୍ଡପକୁ, ଶୀଘ୍ର
ଯାଅ ନନା ଯଜ୍ଞ ମଣ୍ଡପକୁ।
ବେଳ ତ ଉଛୁର ହେଲା ରେ, ବେଳ
ତ ଉଛୁର ହେଲା ରେ।
ଦେଖିଲା ଜାଣ, ଦେଖି ଦେଖିଲା
ଜାଣ।
କଚାଡ଼ି ପଡେ ବ୍ରାହ୍ମଣରେ। ଦେଖି ଦେଖିଲା, 10 25 50 ଧରିଲା, କୁଣ୍ଡରେ ନେଇ ଜଳ କୁଣ୍ଡରେ ବୁଡେଇଲା ହନୁମାନ। କହିଲା, ଖାଲି ପାଦରେ ଗଲେ ମୋ ପ୍ରଭୁଙ୍କର ଯଜ୍ଞ ମଣ୍ଡପ ଅଶୁଦ୍ଧ ହେବ। 10 25 50 ଯେତେ ଯାହା ପଡିଲା ହାତରେ କୁଣ୍ଡରେ ବୁଡେଇ ଫୋପାଡ଼ି ଦେଲା। ପଛକୁ ଅନଉଥାଏ, ଦେଖୁଥାଏ, ସବୁ ପଡୁଥାନ୍ତି। ଦୂରରେ ଥାଇ ଲକ୍ଷ୍ମଣ ଦେଖିଦେଲେ, କହିଲେ, ଇଏ ସବୁ ବ୍ରାହ୍ମଣକୁ ମାରିଦେବ, ଖଣ୍ଡିଆ ଖାବରା କରିଦେବ। ବଡ ଭାଇ କି କହିଲା, ବଡ ଭାଇ, ଭାଇ, ଏ ହନୁମାନ ଏଇଭଳି ଲୀଳା କରୁଛି ନା, ତାହେଲେ ଗୋଟେ କାମ କର, ତାକୁ ଭଣ୍ଡାର ଘରେ ରଖିଦେ। ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ହେ ଲିଭି ଲିଭି ପ୍ରଦୀପ ଗଲାଣି, ଆଜିର ମଞ୍ଚରୁ ବିଦାୟ ନେବା ପାଇଁ ଆଉ ତ ବେଶୀ ପଦ ଗାଇ ହବନି, କଥା ପ୍ରସଙ୍ଗରେ ବିଷୟକୁ ସାରିବାକୁ ପଡିବ। ଯେ ଯାହା ହେଉନା କାହିଁକି, ପ୍ରଶ୍ନ ମୋ ସାନ ଭାଇକି ଗୋଟିଏ ପଚାରୁଛି। ବାପା, ଏ ଯେଉଁ ହନୁମାନ ପ୍ରଭୁଙ୍କ ପାଖକୁ ପବନ ବେଗରେ ଆସିଛି, ପ୍ରଭୁ ମନା କରିଥିଲେ ନିମନ୍ତ୍ରଣ ଦେବେନି, ତାର ଭକ୍ତି ଅର୍ଘ୍ୟ କାହାର ପଦାରବିନ୍ଦରେ ଅଧିକ? ହନୁମାନର ଭକ୍ତି ପ୍ରଭୁଙ୍କ ପଦାରବିନ୍ଦରେ ଅଧିକ ନା ମାଙ୍କର ପଦାରବିନ୍ଦରେ ଅଧିକ ଭକ୍ତି?
ହନୁମାନଙ୍କର ସିଏ ହେଲେ ମାତୃଶକ୍ତି, ମାଙ୍କୁ ବେଶୀ ଆଜ୍ଞା ପୂଜା ଅର୍ଚ୍ଚନା କରନ୍ତି। ସତୀ ସୀମନ୍ତିନୀ ପରମା ବୈଷ୍ଣବୀ ସେଇ ମା ପତିତ ପାବନୀ ପୁତଶୂଲ୍ୟା ଗଙ୍ଗା ଭଳି ହୃଦୟ ଯାହାର, ଜନକ ନନ୍ଦିନୀ ସୀତା ଠାକୁରାଣୀଙ୍କ ପଦସେବା କରିବା ଏକାନ୍ତ କାମ୍ୟ ସେଇ ଆଜ୍ଞା ହନୁମାନର। ହନୁମାନଙ୍କର ପାଖରେ ସବୁବେଳେ ଆଜ୍ଞା ମାତୃଶକ୍ତି ଅଧିକ ଥାଏ। ତେଣୁକରି ହନୁମାନ ହେଲେ ମାତୃଶକ୍ତି, ମାଙ୍କର ପୂଜା ଅର୍ଚ୍ଚନା ସବୁବେଳେ କରିଥାନ୍ତି।
ଯାହା ହେଉ, ତୋଫାନ ବାବୁ ଉତ୍ତରଟି ସଠିକ ଭାବରେ ଦେଇଛନ୍ତି। ଖାଲି ହନୁମାନ ନୁହେଁ, ମୁଁ ସେଇ ପରମବ୍ରହ୍ମକୁ ପ୍ରାର୍ଥନା କରୁଛି, ଏ ସାରା ଜଗତରେ ସମସ୍ତଙ୍କ ହୃଦୟରେ ଏଇ ମାତୃତ୍ୱର ଭକ୍ତି ଭରି ରହିଯାଉ, ଏଇ କଥା ହିଁ ମୋର ପ୍ରଭୁଙ୍କୁ କାମନା। ତେଣୁ ହନୁମାନ ରହିଯାଇଛନ୍ତି ହଁ ଭଣ୍ଡାର ଘରେ। ଯିଏ ଯେତେ ଯଜ୍ଞ ମଣ୍ଡପରୁ ଆଜି ପ୍ରସାଦ ପାଇ ଫେରୁଛନ୍ତି, ସମସ୍ତଙ୍କୁ ଦାନ ଦେଉଛନ୍ତି। ଦାନ ଦେବା ଭିତରେ ଏତେ ଗହଳି ହେଇଗଲା ଯେ ଆଉ ଦେଇପାରିଲେ ନାହିଁ। ତେଣୁ ଭଣ୍ଡାର ଘରେ ଯାହା ଥିଲା ପୁଳା ପୁଳା କରି ଫୋପାଡ଼ିଲା ପଦାକୁ। କାହା ଉପରେ ପଡ଼ିଲା ତ କିଏ ତଳେ ଗଡ଼ିଲା। ସମସ୍ତେ ଯେତେବେଳେ ଅସୁବିଧାରେ ସମ୍ମୁଖୀନ ହେଇଗଲେ, ଲକ୍ଷ୍ମଣ କହିଲେ, ଭାଇ, ଆଉ ହନୁକୁ ସମ୍ଭାଳି ହବ ନାହିଁ। ଗୋଟାଏ ଗୋଟାଏ ବସ୍ତା ଧରିକି ବ୍ରାହ୍ମଣମାନଙ୍କ ଉପରକୁ ଫୋପାଡୁଛି, କାଳେ ବ୍ରାହ୍ମଣ ମାନେ ଫେରିଯିବେ ବୋଲି। ମାଙ୍କଡ଼ଟା ତାର ବୁଦ୍ଧି ନାହିଁ। କଣ କରିବା? ନାରେ, ତାକୁ ଗଣ୍ଡାଏ ଖାଇବାରେ ବସେଇ ଦେ, ସେ ତ ଅଧିକା ଖାଇବ, ସେଠି ଖାଇବାରେ ବସେଇ ଦେ। ହନୁମାନକୁ ନେଇ ଆଜ୍ଞା ଖାଦ୍ୟ ବସେଇ ଦେଇଛନ୍ତି ପ୍ରସାଦ ପାଇବା ପାଇଁ। ହଁ, ହନୁମାନ ଚିନ୍ତା କଲା, ମୋ ପ୍ରଭୁ ଦୟାଳୁ ବନ୍ତ, ମତେ ଭୋକ ଲାଗିଲାଣି ବୋଲି କହିଲେ, ଆଗ ପ୍ରସାଦ ପାଇଦଉ। ପ୍ରସାଦ ପାଉଛନ୍ତି, ଖାଉ ଖାଉ ଏ ପ୍ରସାଦ ସବୁ ସରିଗଲା, ହନୁମାନର ପେଟ ପୁରି ନାହିଁ। ଡାକିଲା, କହିଲା, ଶୀଘ୍ର ପ୍ରସାଦ ଦିଅ, ମୋ ପେଟ ପୁରି ନାହିଁ। ଲକ୍ଷ୍ମଣ ଦୌଡ଼ିଗଲେ, କହିଲେ, ଭାଇ, ହନୁମାନ ମାଗୁଛି ଆଉ ଖାଦ୍ୟ ଭଣ୍ଡାରରେ ଖାଦ୍ୟ ନାହିଁ, ହନୁ ଖାଇବ କଣ? ପ୍ରଳୟ କରିବ ହନୁମାନ। ନାରେ, କଣ କରାଯିବ? ଯା ହନୁମାନକୁ କହିବୁ ସେତିକି ଖାଇ ସନ୍ତୁଷ୍ଟ ହୋଇଯାଉ। ଯେତେବେଳେ ଲକ୍ଷ୍ମଣ ଯାଇ କହିଛନ୍ତି ଯେ ଏତିକି ଖାଇ ସନ୍ତୁଷ୍ଟ ହୋଇଯାଉ, ନା ନା, ମୋ ମାଙ୍କର ଖାଦ୍ୟ କେବେ ଉଣା ହୁଏନି। ମୋ ମା ଯେଉଁଥିରେ ହାତ ମାରି ଦିଅନ୍ତି ସେ କେବେ ହେଲେ ଖାଲି ହେବ ନାହିଁ। ଏ ସାନ ଠାକୁର, ମୋ ମାଙ୍କୁ କୁହ ଟିକେ, ଖାଲି ଗୋଟିଏ ଅରୁଣରେ ହାତ ମାରି ଦେଇଦେଲେ ହନୁଟାର ପେଟ ପୁରିଯିବ। ଯେତେ ପ୍ରକାରର ଲକ୍ଷ୍ମଣ ବୁଝାଇଲେ ହନୁ ବୁଝିଲା ନାହିଁ। ଦୌଡ଼ି ଆସିଛି ଯଜ୍ଞ ମଣ୍ଡପକୁ, ଦେଖିଦେଲା ସୁବର୍ଣ୍ଣର ମୂର୍ତ୍ତି ବାମାଙ୍ଗୀ ହୋଇ ବସିଛନ୍ତି ମର୍ଯ୍ୟାଦା ପୁରୁଷଙ୍କ ପାଖରେ। ଗଡ଼ିଗଲା ତାର ନେତ୍ରରୁ ଅଶ୍ରୁ ଧାରକୁ ଧାର। କାହିଁକି ବସିଛ ତୁମ୍ଭେ ବ୍ରହ୍ମାଣ୍ଡର ଠାକୁର?
ଟିକେ ଚାହାଁରେ, ସମୟ ନାହିଁ। ହନୁମାନ କହିଲା, ହେ ବ୍ରହ୍ମାଣ୍ଡ ଠାକୁର ହେଇ କାହିଁକି ବସିଛ? ମୋ ମା କୁଆଡ଼େ ଗଲା? ଏ ସୁବର୍ଣ୍ଣର ସୀତା କିଏ? ପ୍ରଭୁ ଜାଣିଲେ ହନୁର ପ୍ରଳୟ କରିବା ସମୟ ହୋଇଗଲା। ପାଦ ମସ୍ତକ କମ୍ପିଲାଣି ହନୁମାନର। ସ୍ମରଣ କରିଛନ୍ତି ଠାକୁର ରାମ ସେଇଠି ସୀତାଙ୍କୁ। ସଙ୍ଗେ ସଙ୍ଗେ ସୀତା ଆସିଲେ କେଉଁଠୁ ନା ଏ ଅଗ୍ନିକଣିକା ପ୍ରାୟ ଅଗ୍ନିରୁ ଆସି, ଯଜ୍ଞକୁଣ୍ଡରୁ ଆସି ସୁବର୍ଣ୍ଣର ମୂର୍ତ୍ତିରେ ଯେତେବେଳେ ଲାଗି ଯାଇଛନ୍ତି, ସଙ୍ଗେ ସଙ୍ଗେ ଜଗତ ଜନନୀ ମା ସୀତାଙ୍କର କାୟା ବିସ୍ତାର ହୋଇଗଲା। ହନୁମାନ ସେଇଠି ପ୍ରଣାମ କରିଛି, ମୋ ମା କେଡ଼େ ଦୟାଳୁବନ୍ତ। ମାଙ୍କର ପାଦ ଧୂଳି ନେଇ ମସ୍ତକରେ ଯେତେବେଳେ ମାରିଲା, ଜଗତ ଜନନୀ ମା ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁର କହିଲେ, ହନୁରେ, ହେ ଯୁଗେ ଯୁଗେ ତୁ ଅମର ରହି ଏଇଭଳି ଆମ୍ଭମାନଙ୍କର ସେବା କରୁଥା। ଏଇଠାରେ ଯଜ୍ଞ ଶେଷ ହୋଇଗଲା, ବିଘ୍ନବିନାଶନ ଯଜ୍ଞ ସରିଗଲା। ଯେଉଁ ଯଜ୍ଞକୁ ମା ସୀତା ଯାଇ ବସି ଯାଇଛନ୍ତି, ଆଉ ସେ ଅପବିତ୍ର ହେବ କୁଆଡ଼ୁ? ଯଜ୍ଞ ସରିଯାଇଛି। ଏଇଠାରେ ବିଷୟବସ୍ତୁକୁ ଆପଣମାନଙ୍କ ସମ୍ମୁଖରେ ଏ ଅଧମ ସମାପ୍ତ କରୁଛି, ସମାପ୍ତ କରୁଛି। ନାଇଁ କହିଲା, ଧନ ଯାହା ଥିଲା ତା ପାଖରେ ସେ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତା ପାଖରେ ସେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର, ଧନରେ ସବୁ ଦେଲା ପରେ ମନଟିକୁ ତାର ଇଏ ରାଧା ପାଖେ ବନ୍ଧା ଦେଇକି କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଧନ ଯାହା ଥିଲା
ତାହା ପାଖରେ ସୁଦାମାକୁ ଦେଇ ଦେଇଛି।
ମାନ ଯାହା ଥିଲା ତା ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରିବାରେ ହରେ ବୋଲ ହୁଳ ହୁଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
ପ୍ରାର୍ଥନା ଟିଭି ପରଦାରେ ଆପଣମାନେ ଉପଭୋଗ କଲେ ସୁନ୍ଦର ବାଦିପାଲା ପ୍ରସଙ୍ଗ ବିଘ୍ନବିନାଶନ ଯଜ୍ଞ। ଭଗବାନ ରାମଚନ୍ଦ୍ର ହେଲେ ବି ସୀତାଙ୍କ ବିରହରେ ଦୁଃଖିତ ଏବଂ ସୀତାଙ୍କୁ ନିର୍ବାସନ ଦେଇଥିବାରୁ ତାଙ୍କର ଅଂଶ ଶକ୍ତି ଯେଉଁମାନେ 64 ଯୋଗିନୀ, ସେମାନେ ମଧ୍ୟ ଅଯୋଧ୍ୟାରେ ଅନେକ ଅନର୍ଥ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ବିଘ୍ନବିନାଶନ ଯଜ୍ଞ ହେଇଛି। ଏକାଙ୍ଗରେ ଯଜ୍ଞ ହେଇପାରିବ ନାହିଁ, ସେଥିପାଇଁ ଧର୍ମପତ୍ନୀ ଆବଶ୍ୟକ। ସୁବର୍ଣ୍ଣ ସୀତାଙ୍କୁ ବସେଇ ଯଜ୍ଞ କରିବାର ଉପକ୍ରମ କରିଛନ୍ତି। ହନୁମାନଙ୍କୁ ବାଲ୍ମୀକିଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ତଥାପି ହନୁମାନ ଜାଣିପାରିଛନ୍ତି। କାହିଁକି ନା ସେ ହେଉଛନ୍ତି ଜ୍ଞାନ ଗୁଣ ସାଗର, ଅତୁଳିତ ବଳଧାମଂ ହେମ ଶୈଳାଭ ଦେହಂ। ସିଏ ହେଉଛନ୍ତି ଜ୍ଞାନମୟ, ବିଜ୍ଞାନ ଦେହ ତାଙ୍କର। ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର କାର୍ଯ୍ୟ ହେବ ସେ ପୁଣି ଜାଣିପାରିବେ ନାହିଁ। ଏବଂ ସେ ପୁଣି ସୀତା ଭକ୍ତ, ଖାଲି ରାମଙ୍କ ଭକ୍ତ ନୁହନ୍ତି, ମା ସୀତାଙ୍କର ମଧ୍ୟ ପରମ ଭକ୍ତ। ହନୁମତ ଚରିତ୍ର, ସୀତାଙ୍କ ଚରିତ୍ର, ରାମ ଚରିତ୍ର, ଇଏ ସକଳ ଚରିତ୍ର ଆମ ଜୀବନର, ଆମ ଚରିତ୍ରର ଶୁଦ୍ଧିକରଣ କରୁ, ଏହା ହିଁ ଆମର କାମ୍ୟ ହେଉ। ଆଉ ଏଇ ବାଦିପାଲା ମଞ୍ଚ ଚିରସ୍ଥାୟୀ ହେଉ। ଆପଣମାନଙ୍କ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଉଭୟ ପାଲା ଗାୟକଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜି ଏହି ପ୍ରସଙ୍ଗର ସମାପ୍ତି ସହିତ ପୁଣି ମଧ୍ୟ ଆପଣମାନଙ୍କୁ ଆସ୍ଥା ଦେଉଛି, ବିଶ୍ୱାସ ଦେଉଛି, ଆଶ୍ୱାସନା ଦେଉଛି, ନିଶ୍ଚିତ ଭାବରେ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।